ବାଲେଶ୍ୱରରେ ବେଧଡ଼କ ଚାଲିଛି ଧଳା ବିଷର ବେପାର। ଆଉ ଏଇଠୁ ହିଁ ରାଜ୍ୟକୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର। ନିଶା ମାଫିଆଙ୍କ ଟାର୍ଗେଟରେ ରହୁଛନ୍ତି ଜିଲ୍ଲାର ପଥଭ୍ରଷ୍ଟ ଯୁବପିଢ଼ି। ଆଉ ସେମାନଙ୍କ ନିକଟରେ ବ୍ରାଉନ୍ ସୁଗର ପହଞ୍ଚାଇବାର ମାଧ୍ୟମ ପାଲଟିଛନ୍ତି ମହିଳା ଗ୍ୟାଙ୍ଗ। ବାଲେଶ୍ୱର ସହର ସମେତ ଅରଡ଼ ବଜାର ଓ ଜଳେଶ୍ୱର ଅଞ୍ଚଳରେ ବି ନିଶା ମାଫିଆ ଚଲାଇଛନ୍ତି ବେଧଡ଼କ ବେପାର। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏହି କାରବାର ଉପରେ ଅଙ୍କୁଶ ଲଗାଇବା ସମ୍ଭବ ହେଉନାହିଁ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ବ୍ରାଉନ୍ ସୁଗର ସମେତ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି। ସେପରି ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରେ ବି ବେଧଡ଼କ ଚାଲିଛି ନିଶା କାରବାର। ବାରମ୍ବାର ଚଢ଼ାଉ ସତ୍ତ୍ୱେ ବି କିଛି ଫଳ ହେଉନି। 2 ଦିନ ତଳେ କଟକ, ବାଲେଶ୍ୱର ଅଞ୍ଚଳରୁ ଧରାପଡ଼ିଥିଲା 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ଆଉ ଗତକାଲି ଇଣ୍ଟରନ୍ୟାସନାଲ ଲିଙ୍କ ରହିଥିବା ଡ୍ରଗ୍ସ ଡିଲର ଶେଖ ରାଜା ଧରାପଡ଼ିବା ପରେ ବିଦେଶୀ ଲିଙ୍କର ଗୁମର ଖୋଲିବ ବୋଲି ଆଶା ରଖିଛି ପୋଲିସ। ସେପଟେ ଶେଖ ରାଜାର ଦୁଇ ସ୍ତ୍ରୀ କହୁଛନ୍ତି ଯେ ଶେଖ ନୁହେଁ, ବରଂ ପରିବାରର ଅନ୍ୟ ସଦସ୍ୟ ହିଁ ଏହି କାରବାରରେ ଜଡ଼ିତ ଥିଲେ। ଏମିତିକି ଶେଖର ଜଣେ ଭାଇ ଏବେ ବି ଏହି ମାମଲାରେ ଜେଲରେ ଅଛନ୍ତି। ସେପଟେ ରାଜ୍ୟରେ ବ୍ରାଉନ୍ ସୁଗର ଭଳି ଡ୍ରଗ୍ସ କାରବାର ବୃଦ୍ଧିକୁ ପୋଲିସ ଗୁରୁତ୍ୱର ସହ ନେଇଛି। ଏହାର ଅନ୍ତର୍ଜାତୀୟ ଲିଙ୍କ ଅଛି କି ନାହିଁ, ତାର ତଦନ୍ତ କରାଯିବ ବୋଲି ପୋଲିସ ଡିଜି ବିକେ ଶର୍ମା କହିଛନ୍ତି।
मेरा ससुर जो करते थे, अभी वो है ही नहीं, गुजर गया। तो अभी घर लेके मेरा सब मेरा पति संभालता है, जूता कारोबार, ये जो कपड़ा का कारोबार करके। अभी जो जूता कारोबार के लिए दुकान तो चल रहा है, कपड़ा के लिए वो लेने के लिए निकल गए थे दिल्ली।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।
ଗତକାଲି ଦୁଇ ବ୍ରାଉନ୍ ସୁଗର ବେପାରୀଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଜଣେ ଓଡ଼ିଶା ପୋଲିସର most wanted drugs dealer Sheikh Raja, ଅନ୍ୟ ଜଣେ ମୁନା ଓରଫ ପ୍ରକାଶ ନାୟକ। ମୁନା ସହ ଶେଖକୁ 7 ଦିନ ପାଇଁ ରିମାଣ୍ଡରେ ଆଣି ଅନ୍ୟ ଡ୍ରଗ୍ସ ସ୍ମଗଲରଙ୍କ ପାଖରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।